ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 22 ଜୁନ୍ ମଙ୍ଗଳବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଆରମ୍ଭ ହେଲା ୟୁଟ୍ୟୁବରେ ପାଠପଢ଼ା। କାଲିଠାରୁ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହୋଇଛି। ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ପିଲାଙ୍କୁ ୟୁଟ୍ୟୁବରେ ଶିକ୍ଷାଦାନ ଲାଗି ଯୋଜନା ପ୍ରସ୍ତୁତ ହୋଇଛି। କେଉଁଦିନ କେଉଁ ବିଷୟରେ ପାଠପଢ଼ା ହେବ, ସେ ନେଇ ରୁଟିନ୍ ବି ପ୍ରକାଶ ପାଇଛି। ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ପାଠପଢ଼ା ଜୁଲାଇ 31 ଯାଏଁ ଚାଲିବ। ସୋମବାରରୁ ଶୁକ୍ରବାର ସକାଳ 10ଟା 45ରୁ ଅପରାହ୍ନ 1 ଯାଏଁ ଦିନକୁ ଚାରୋଟି ପିରିୟଡ଼ ହେବ। ସେହିପରି ଜୁଲାଇ 7 ତାରିଖ ଯାଏଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ଏବଂ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଲାଗି ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ ହେବ। ତେବେ ଯଦି ଓଡ଼ିଶାର ବହୁ ଅଞ୍ଚଳକୁ ଏଯାଏଁ ଇଣ୍ଟରନେଟ୍ ସୁବିଧା ପହଞ୍ଚି ପାରିନି, ତେଣୁ ଏପରି ଶିକ୍ଷା ବ୍ୟବସ୍ଥା ଦ୍ୱାରା କେତେ ପ୍ରତିଶତ ପିଲା ଉପକୃତ ହେବେ, ତାକୁ ନେଇ ଦ୍ୱନ୍ଦ୍ୱ ଆରମ୍ଭ ହୋଇଛି। ତେବେ କେଉଁ ଶ୍ରେଣୀ ପାଇଁ କେଉଁ ଚ୍ୟାନେଲ ମାଧ୍ୟମରେ ପାଠ ପଢ଼ାଯାଉଛି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନରେ କ୍ଲିକ୍ କରନ୍ତୁ। ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଥିବା ଭିଡ଼ିଓ ଆମେ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରିସାରିଛୁ, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନରେ ଅଛି। ନମ୍ବର 2, ସ୍ନାନ ପୂର୍ଣ୍ଣିମା ଅବସରରେ ଲାଗୁ ହେବ 144 ଧାରା। ସ୍ନାନ ପୂର୍ଣ୍ଣିମା ଅବସରରେ ସହରର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଜନସମାଗମକୁ ବାରଣ କରିବା ଉଦ୍ଦେଶ୍ୟରେ ପ୍ରଶାସନ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ଏ କଟକଣା ଆସନ୍ତାକାଲି ରାତ୍ରି 10 ଘଟିକାରୁ 25 ତାରିଖ ଭୋର 2 ଘଟିକା ଯାଏଁ ବଳବତ୍ତର ରହିବ। ଜୁନ୍ 24 ତାରିଖ ରାତିରେ ଶ୍ରୀଜୀଉଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏ କଟକଣା ଅବଧି ମଧ୍ୟରେ କେବଳ ଅନୁମତି ପ୍ରାପ୍ତ ବ୍ୟକ୍ତି ବିଶେଷଙ୍କ ବ୍ୟତୀତ ଅନ୍ୟ କାହାରିକୁ ପ୍ରବେଶ ଅନୁମତି ଦିଆଯିବ ନାହିଁ ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏଥିସହିତ ଆଦେଶ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 3, ସାରଥୀଙ୍କ ପୂର୍ବ କଥା ମନେ ପକାଇ ପୁଣି ସକ୍ରିୟ ହେଲେ ଭକ୍ତ। ପୁଣି ଥରେ ସକ୍ରିୟ ହୋଇଛନ୍ତି ସାରଥୀ ଭକ୍ତ। ସାରଥୀ କୋର୍ଟଙ୍କ ସର୍ତ୍ତ ଅନୁସାରେ ପଦାକୁ ବାହାରି ପାରୁନଥିବା ବେଳେ ତାଙ୍କ ଭକ୍ତମାନେ ପୁଣି ଥରେ ସକ୍ରିୟ ହେଉଥିବାର ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ସହିତ ଗରିବଙ୍କୁ ଖାଦ୍ୟ ବାଣ୍ଟୁଥିବାର ଦେଖିବାକୁ ମିଳିଛି। ଭୁବନେଶ୍ୱର ୟୁନିଟ୍ ଏ ନିକଟରେ ସାରଥୀଙ୍କ ଭକ୍ତମାନେ ବୃକ୍ଷରୋପଣ ସହିତ ଗରିବଙ୍କୁ ଖାଦ୍ୟ ଏବଂ ମାସ୍କ ବଣ୍ଟନ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏନେଇ ଜଣେ ଭକ୍ତ କହିଛନ୍ତି, 2013ରେ ସାରଥୀ ନିଜ ପ୍ରବଚନରେ କହିଥିଲେ, ଆଗକୁ ଦେଶରେ ଅମ୍ଳଜାନ ସଙ୍କଟ ଦେଖାଦେବ। ସେଥିପାଇଁ ଭକ୍ତଙ୍କୁ ଗଛ ଲଗାଇବାକୁ ପରାମର୍ଶ ଦେଇଥିଲେ ସାରଥୀ। ତେଣୁ କରୋନା ସମୟରେ ଯେତେବେଳେ ଅମ୍ଳଜାନର ସଙ୍କଟ ଦେଖିବାକୁ ମିଳିଛି, ସେତେବେଳେ ଗଛ ଲଗାଇବା ଆରମ୍ଭ କରିଛନ୍ତି ସାରଥୀ ଭକ୍ତ। ନମ୍ବର 4, ଅନାଥଙ୍କ ପାଇଁ ଆଶୀର୍ବାଦ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଅନାଥ ହୋଇଥିବା ପିଲାମାନଙ୍କ ଦାୟିତ୍ୱ ନେବେ ରାଜ୍ୟ ସରକାର। ସିଧାସଳଖ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ଆଶୀର୍ବାଦ ନାମରେ ଏକ ନୂଆ ଯୋଜନା ଘୋଷଣା କରିଛନ୍ତି। 2020 ଏପ୍ରିଲ 1 ପରଠାରୁ ବାପା ମାଆଙ୍କୁ ହରାଇଥିବା ପିଲାଙ୍କ ଶିକ୍ଷା, ଭରଣ ପୋଷଣ ଏବଂ ଯତ୍ନ ପାଇଁ ଏହି ଯୋଜନାରେ ସହାୟତା ନିଆଯିବ। ଆଶୀର୍ବାଦ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ପିଲାମାନଙ୍କୁ ତିନୋଟି ବର୍ଗରେ ଭାଗ କରାଯାଇଛି। ଗୋଟିଏ ବର୍ଗରେ ରହିବେ ବାପା ମା ଉଭୟଙ୍କୁ ହରାଇଥିବା ପିଲା, ଦ୍ୱିତୀୟ ବର୍ଗରେ ସିଙ୍ଗଲ ପ୍ୟାରେଣ୍ଟକୁ ହରାଇଥିବା ପିଲା, ତୃତୀୟ ବର୍ଗରେ ଉପାର୍ଜନକାରୀ ବା ବାପା ମାଆଙ୍କ ମଧ୍ୟରୁ ଜଣକୁ ହରାଇଥିବା ପିଲା। ନମ୍ବର 5, ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ଏବଂ ବଜ୍ରପାତ ଆଶଙ୍କା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଏବଂ ବଜ୍ରପାତ ଆଶଙ୍କା ରହିଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠାରୁ ଆସନ୍ତାକାଲି ମଧ୍ୟରେ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଆଦି ଜିଲ୍ଲାରେ ବଜ୍ରପାତ ସମ୍ଭାବନା ଥିବାବେଳେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେଣୁ ଏସବୁ ଜିଲ୍ଲାରେ ବଜ୍ରପାତ ଆଶଙ୍କା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ବର୍ଷା ଧୋଇନେଲା ଚତୁର୍ଥ ଦିନର ଖେଳ। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମୁକାବିଲାରେ ବର୍ଷା ବଡ଼ ବାଧକ ସାଜିଛି। ବର୍ଷା କାରଣରୁ ପ୍ରଥମ ଦିନ ପରି ଚତୁର୍ଥ ଦିନର ଖେଳ ମଧ୍ୟ ବାତିଲ ହୋଇଛି। ସୋମବାର ଗୋଟାଏ ହେଲେ ବଲ୍ ପଡ଼ିନାହିଁ। ତୃତୀୟ ଦିନରେ ଭାରତ 217 ରନ୍ରେ ଅଲ୍ ଆଉଟ୍ ହେବା ପରେ ନ୍ୟୁଜିଲାଣ୍ଡ ଷ୍ଟମ୍ପ ଅପସାରଣ ସୁଦ୍ଧା 2 ୱିକେଟ୍ ହରାଇ 101 ରନ୍ କରିଛି। ଚତୁର୍ଥ ଦିନ ଉଭୟ ଦଳ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଖାସ୍ କରି ପ୍ରଥମ ସେସନ ଉପରେ ସଭିଙ୍କ ନଜର ଥିଲା। ପ୍ରଥମ ଦିନ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ଏହାପରେ ଦ୍ୱିତୀୟ ଦିନ ଖରାପ ଆଲୋକ ଯୋଗୁଁ ଅଧା ଖେଳ ହୋଇପାରିନଥିଲା। ତୃତୀୟ ଦିନ ଆଉଟଫିଲ୍ଡ କାରଣରୁ ମ୍ୟାଚ୍ ବିଳମ୍ବରେ ଆରମ୍ଭ ହୋଇଥିଲା। ପୁଣି ଖରାପ ଆଲୋକ କାରଣରୁ ଶୀଘ୍ର ମ୍ୟାଚ୍ ବନ୍ଦ କରିବାକୁ ପଡ଼ିଥିଲା। ହେଲେ ବର୍ଷା କାରଣରୁ ଚତୁର୍ଥ ଦିନର ଖେଳ ମଧ୍ୟ ବାତିଲ ହୋଇଛି। ନମ୍ବର 7, ନୂଆ ଟିକା ବ୍ୟବସ୍ଥାର ପ୍ରଥମ ଦିନରେ ଟିକା ଦେଇ ରେକର୍ଡ ସୃଷ୍ଟି କଲା ଭାରତ। ଗତକାଲି ସମଗ୍ର ଦେଶରେ 75 ଲକ୍ଷରୁ ଅଧିକ କରୋନା ଟିକା ଦିଆଯାଇଛି। କେନ୍ଦ୍ର ସରକାର ଘୋଷଣା କରିଥିବା ନୂଆ ଟିକା ବ୍ୟବସ୍ଥାର ଗତକାଲି ପ୍ରଥମ ଦିନ ଥିବାବେଳେ ଗୋଟିଏ ଦିନରେ 75 ଲକ୍ଷରୁ ଅଧିକ ଲୋକଙ୍କୁ ଟିକା ଦେଇ ରେକର୍ଡ କରିଛି ଭାରତ। କୋଭିଡ ଟିକାକରଣ ନେଇ କେନ୍ଦ୍ର ସରକାରଙ୍କ ନୂଆ ନୀତି କାଲିଠାରୁ ସାରା ଦେଶରେ ଲାଗୁ ହୋଇଛି। ଏଣିକି ଟିକାକରଣ ଅଭିଯାନର ସମ୍ପୂର୍ଣ୍ଣ ଦାୟିତ୍ୱ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ରହିବ।
ଏବଂ 18 ବର୍ଷରୁ ଅଧିକ ବୟସର ସମସ୍ତ ଲୋକଙ୍କ ପାଇଁ ରାଜ୍ୟମାନଙ୍କୁ କେନ୍ଦ୍ର ସରକାର ମାଗଣା ଟିକା ଯୋଗାଇ ଦେବେ। ଏ କ୍ରମରେ ଗତକାଲି ଗୋଟିଏ ଦିନରେ ଓଡ଼ିଶାରେ 3,32,000 ଡୋଜ୍ ଟିକା ଦିଆଯାଇଛି, ଯାହାକି ଏକ ରେକର୍ଡ ହୋଇଥିବା ବେଳେ ରାଜ୍ୟରେ କାଲି ସୁଦ୍ଧା 1 କୋଟି ଡୋଜ୍ ଟିକା ଦିଆଯାଇଥିବାର ଜଣାପଡ଼ିଛି। ନମ୍ବର 8, ବନ୍ଦ ହେଲା ଅମରନାଥ ଯାତ୍ରା। କରୋନା ମହାମାରୀକୁ ଦେଖି କ୍ରମାଗତ ଭାବରେ ଦ୍ୱିତୀୟ ବର୍ଷ ପାଇଁ ଅମରନାଥ ଯାତ୍ରାକୁ ସ୍ଥଗିତ ରଖାଯାଇଛି। ପୂର୍ବରୁ କରୋନା ପରିସ୍ଥିତିକୁ ଦେଖି ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ ସାମୟିକ ଭାବରେ ସ୍ଥଗିତ ରଖାଯାଇଥିଲା। ଜାମ୍ମୁ କାଶ୍ମୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର କାର୍ଯ୍ୟାଳୟ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ପ୍ରଥମେ ଲୋକଙ୍କ ଜୀବନ ବଞ୍ଚିବା ଜରୁରୀ। ଲୋକଙ୍କ ଜୀବନ ରକ୍ଷା କରିବା ଆମର ପ୍ରାଥମିକତା ହେବା ଉଚିତ। ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। କରୋନା ସଙ୍କଟ ମଧ୍ୟରେ ଏହି ବର୍ଷରେ ତୀର୍ଥଯାତ୍ରା କରିବା ଅନୁଚିତ। କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଅମରନାଥରେ ସମସ୍ତ ପାରମ୍ପରିକ ଧାର୍ମିକ ରୀତିନୀତି କରାଯିବ। ନମ୍ବର 9, ଉତ୍ତର କୋରିଆରେ ଖାଦ୍ୟ ସଙ୍କଟ। କଦଳୀ କେଜିକୁ 3300 ଟଙ୍କା। ଉତ୍ତର କୋରିଆରେ ଘୋର ଖାଦ୍ୟାଭାବ ଦେଖାଯାଇଛି। ଦେଶରେ ଜରୁରୀ ଖାଦ୍ୟ ସାମଗ୍ରୀଗୁଡ଼ିକ ଦାମ ହଠାତ୍ ବଢ଼ିଯିବାରୁ ସାଧାରଣ ଲୋକ ଆଉଟୁ ପାଉଟୁ ହେବାରେ ଲାଗିଛନ୍ତି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ଖାଦ୍ୟ ସଙ୍କଟକୁ ସ୍ୱୀକାର କରିବା ସହିତ ସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇଥିବାର ମଧ୍ୟ କହିଛନ୍ତି। ଲୋକଙ୍କ ଖାଦ୍ୟ ଅଭାବ ବର୍ତ୍ତମାନ ଭୟଙ୍କର ସ୍ଥିତିରେ ପହଞ୍ଚିଛି। ସ୍ଥାନୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀଗୁଡ଼ିକର ମୂଲ୍ୟ ଆଶାତୀତ ଭାବରେ ବୃଦ୍ଧି ଘଟିଛି। କଦଳୀ କେଜି ପିଛା ଦାମ $45 ବା 3335 ଟଙ୍କା ରହିଛି। ସେହିପରି ବ୍ଲାକ୍ ଚା ପ୍ୟାକେଟର ଦାମ $70 ବା 5190 ଟଙ୍କା ଏବଂ କଫିର ପ୍ୟାକେଟ୍ ପିଛା ଦାମ $100 ବା 7414 ଟଙ୍କା ହୋଇଯାଇଛି। ଖାଦ୍ୟ ସାମଗ୍ରୀଗୁଡ଼ିକ ମୂଲ୍ୟ ବୃଦ୍ଧି ପାଉଥିବାରୁ ଲୋକଙ୍କ ଅବସ୍ଥା ଅତ୍ୟନ୍ତ ସାଂଘାତିକ ହୋଇଛି। ନମ୍ବର 10, ବ୍ଲାକ୍ ଫଙ୍ଗସ୍ ପରେ ସାମ୍ନାକୁ ଆସିଲା ଅପ୍ଟିକ୍ ନ୍ୟୁରାଇଟିସ୍ ରୋଗ। କରୋନା ଯେଉଁଭଳି ନିଜର ରୂପ ବଦଳାଉଛି, ଠିକ୍ ସେହିପରି ବର୍ତ୍ତମାନ ନୂଆ ନୂଆ ରୋଗ ଲୋକଙ୍କୁ ଆକ୍ରାନ୍ତ କରୁଛି। କାନପୁର ସ୍ଥିତ ଲାଲା ଲଜପତ ରାୟ ହସ୍ପିଟାଲରେ ବ୍ଲାକ୍ ଫଙ୍ଗସରେ ପୀଡ଼ିତ ଥିବା ଜଣେ ରୋଗୀଙ୍କଠାରେ ଅପ୍ଟିକ୍ ନ୍ୟୁରାଇଟିସ୍ ନାମକ ରୋଗ ଦେଖିବାକୁ ମିଳିଛି। ସାରା ବିଶ୍ୱରେ ଏହି ରୋଗର ଏହା ପ୍ରଥମ ମାମଲା ବୋଲି ଡାକ୍ତର କହିଛନ୍ତି। ଏହି ନୂଆ ରୋଗ ସାମ୍ନାକୁ ଆସିବା ପରେ ଡାକ୍ତର ରୋଗୀର ଚିକିତ୍ସା ପାଇଁ ଚିନ୍ତିତ ହୋଇପଡ଼ିଛନ୍ତି। ଏ ମାମଲା ସାମ୍ନାକୁ ଆସିବା ପରେ ଦାବି କରାଯାଇଛି ଯେ ଏହା ଦେଶ ନୁହେଁ ବରଂ ଦୁନିଆର ପ୍ରଥମ ଏହିପରି ମାମଲା, ଯେଉଁଥିରେ ରୋଗୀର ଆଖିର ଶିରା ଫୁଲିଯାଏ, ସ୍ନାୟୁ ନଷ୍ଟ ହୋଇଯାଏ, ଆଖିର ଦୃଷ୍ଟି ଶକ୍ତି ଚାଲିଯାଏ। ଲାଲା ଲଜପତ ରାୟ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀର ଚିକିତ୍ସା ସହିତ ଡାକ୍ତର ଏହା ଉପରେ ଗବେଷଣା ମଧ୍ୟ ଆରମ୍ଭ କରିଛନ୍ତି। ନମ୍ବର 11, ଦୁଷ୍କର୍ମ ପାଇଁ ମହିଳାଙ୍କ ପୋଷାକକୁ ଦାୟୀ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ମହିଳାମାନେ ପିନ୍ଧୁଥିବା ପୋଷାକ ପାଇଁ ଦେଶରେ ଦୁଷ୍କର୍ମ ସଂଖ୍ୟା ବଢ଼ୁଛି ବୋଲି କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନ ଖାନଙ୍କ ଏପରି ବୟାନକୁ ନେଇ ତାକୁ ସୋସିଆଲ ମିଡିଆରେ ତୀବ୍ର ସମାଲୋଚନା କରାଯାଇଛି। ଗୋଟିଏ ସାକ୍ଷାତକାରରେ ଇମ୍ରାନ ଖାନ କହିଛନ୍ତି ଯେ ଯଦି ଜଣେ ମହିଳା ବହୁତ କମ୍ କପଡ଼ା ପରିଧାନ କରିବେ, ତାହେଲେ ଏହାର ପ୍ରଭାବ ନିଶ୍ଚିତ ଭାବରେ ଜଣେ ପୁରୁଷ ଉପରେ ପଡ଼ିବ। ପୁରୁଷ ହୋଇଥିଲେ ନିଶ୍ଚିତ ଭାବରେ ପ୍ରଭାବ ଦେଖାଯିବ। ଏହା ଏକ ସାଧାରଣ କଥା। ତେଣୁ ମହିଳାମାନେ ସେମାନଙ୍କ ପୋଷାକ ପରିଧାନ ଉପରେ ଧ୍ୟାନ ଦିଅନ୍ତୁ। ଶରୀର ଉତ୍ତେଜନାକୁ ରୋକିବାକୁ ପରଦା ବ୍ୟବସ୍ଥା କରାଯାଇଛି, କାରଣ ସମସ୍ତେ ନିଜର ଉତ୍ତେଜନାକୁ ନିୟନ୍ତ୍ରଣ କରିବାର ଇଚ୍ଛା ଶକ୍ତି ରଖନ୍ତି ନାହିଁ ବୋଲି ସେ କହିଛନ୍ତି। ନମ୍ବର 12, 18,000 କିଲୋଗ୍ରାମର ବୋମା ପରୀକ୍ଷଣ କଲା ଆମେରିକା ନେଭି। ଆମେରିକା ଏବଂ ଚୀନ ବିବାଦ ଧୀରେ ଧୀରେ ବିଶ୍ୱ ସମୁଦାୟକୁ ଏକ ଭୟଙ୍କର ବିପତ୍ତି ଆଡ଼କୁ ନେଇଯାଉଛି। ଚୀନ ଜଳଭାଗରେ ତାର ଶକ୍ତି ବୃଦ୍ଧି କରୁଥିବା ବେଳେ ଏହାକୁ ଟକ୍କର ଦେବା ପାଇଁ ଆମେରିକା ନେଭି ସମୁଦ୍ର ଗର୍ଭରେ 18,000 କିଲୋଗ୍ରାମର ଏକ ବିରାଟ ବୋମା ପରୀକ୍ଷା କରିଛି। ଏହି ବୋମା ବିସ୍ଫୋରଣ ହେବା ସମୟରେ ସମୁଦ୍ର ଗର୍ଭରେ ଭୂମିକମ୍ପ ସୃଷ୍ଟି ହୋଇଥିଲା। ଆମେରିକା ଏହାକୁ ଏକ ସୁରକ୍ଷିତ ପରୀକ୍ଷା ଭାବରେ ବର୍ଣ୍ଣନା କରୁଥିବା ବେଳେ ଏ ପରୀକ୍ଷାରେ ଅନେକ ସାମୁଦ୍ରିକ ଜୀବ ମୃତ୍ୟୁବରଣ କରିବାର ଆଶଙ୍କା କରାଯାଉଛି। ନମ୍ବର 13, ଟପ୍ ଲସ୍କର କମାଣ୍ଡର ସହିତ ତିନି ଆତଙ୍କୀ ଖତମ। ଆତଙ୍କବାଦ ବିରୋଧରେ ଚାଲିଥିବା ଅପରେସନକୁ ବଡ଼ ସଫଳତା ମିଳିଛି। ଜାମ୍ମୁ କାଶ୍ମୀର ସୋପୋରରେ ରବିବାର ଦିନ ବିଳମ୍ବିତ ରାତିରୁ ଚାଲିଥିବା ଏନକାଉଣ୍ଟରରେ ତିନି ଜଣ ଆତଙ୍କୀ ନିହତ ହୋଇଛନ୍ତି। ଏହି ତିନି ନିହତ ଆତଙ୍କବାଦୀଙ୍କ ମଧ୍ୟରେ ଲସ୍କର ଏ ତୈବାର ଜଣେ ଟପ୍ କମାଣ୍ଡର ରହିଛି। ସେ ଦୀର୍ଘ ଦିନ ହେଲା ସୁରକ୍ଷାକର୍ମୀଙ୍କ ୱାଣ୍ଟେଡ୍ ତାଲିକାରେ ରହିଥିଲା। ସୂଚନା ଅନୁସାରେ ବାରାମୁଲା ଜିଲ୍ଲାର ସୋପୋର ଅନ୍ତର୍ଗତ ଗୁଣ୍ଡବ୍ରଥରାରେ ଏହି ଏନକାଉଣ୍ଟର ହୋଇଥିଲା। ଏଠାରେ ତିନି ଜଣ ଆତଙ୍କବାଦୀ ଲୁଚି ରହିବାର ଖବର ମିଳିବା ମାତ୍ରେ ସୁରକ୍ଷାକର୍ମୀ ରବିବାର ବିଳମ୍ବିତ ରାତିରେ ପୁରା ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ନମ୍ବର 14, ଅଲିମ୍ପିକ୍ ପାଇଁ ଦୀପ ଗ୍ରେସ୍ ଭାରତୀୟ ଟିମ୍ର ଭାଇସ୍ କ୍ୟାପ୍ଟେନ୍। ଟୋକିଓ ଅଲିମ୍ପିକ୍ସ ପାଇଁ ଭାରତୀୟ ମହିଳା ହକି ଦଳର କ୍ୟାପ୍ଟେନ୍ ଏବଂ ଭାଇସ୍ କ୍ୟାପ୍ଟେନ୍ ଘୋଷଣା ହୋଇଛି। ଅଭିଜ୍ଞ ଷ୍ଟ୍ରାଇକର ରାନୀ ରାମପାଲ ଅଲିମ୍ପିକ୍ସରେ ଭାରତୀୟ ଦଳର କ୍ୟାପ୍ଟେନ୍ ହେବେ। ସେହିପରି ଓଡ଼ିଶାର ଦୀପ ଗ୍ରେସ୍ ଏକା ଭାରତୀୟ ମହିଳା ଟିମ୍ର ହକି ଟିମ୍ର ଭାଇସ୍ କ୍ୟାପ୍ଟେନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ଦୀପ ଗ୍ରେସ୍ଙ୍କ ସହିତ ସବିତାଙ୍କୁ ମଧ୍ୟ ଭାଇସ୍ କ୍ୟାପ୍ଟେନ୍ କରାଯାଇଛି। ଉଭୟ ଦୀପ ଗ୍ରେସ୍ ଏବଂ ସବିତା ଅଭିଜ୍ଞ ଖେଳାଳି। ଗତ 17 ତାରିଖରେ ଟୋକିଓ ଅଲିମ୍ପିକ୍ସ କ୍ରୀଡ଼ା ପାଇଁ ହକି ଇଣ୍ଡିଆ 16 ଜଣିଆ ଭାରତୀୟ ମହିଳା ଟିମ୍ର ଘୋଷଣା କରାଯାଇଥିଲା। ଟିମ୍ରେ ଓଡ଼ିଶାର ଏକମାତ୍ର ଖେଳାଳି ଭାବରେ ଦୀପ ଗ୍ରେସ୍ ଏକାଙ୍କୁ ସ୍ଥାନ ମିଳିଛି। ଦୀପ ଏହା ପୂର୍ବରୁ 2016ରେ ଆୟୋଜିତ ରିଓ ଅଲିମ୍ପିକ୍ସରେ ମଧ୍ୟ ସ୍ଥାନ ପାଇଥିଲେ। ନମ୍ବର 15, ନୂଆ ଜାତୀୟ ରେକର୍ଡ କଲେ ଦୂତି ଚାନ୍ଦ।
ନୂଆ ଜାତୀୟ ରେକର୍ଡ କଲେ ଓଡ଼ିଆ ଧାବିକା ଦୂତି ଚାନ୍ଦ। ଗତକାଲି ସେ ନିଜ ପୂର୍ବ ଜାତୀୟ ରେକର୍ଡକୁ ଭାଙ୍ଗିବା ସହିତ 100 ମିଟର ରେସ୍ରେ ନୂଆ କୀର୍ତ୍ତି ଅର୍ଜନ କରିଛନ୍ତି। ମାତ୍ର 11.17 ସେକେଣ୍ଡରେ ଦୂତି 100 ମିଟର ଅତିକ୍ରମ କରିବା ସହିତ ରେକର୍ଡ ବୁକ୍ରେ ନିଜର ରେକର୍ଡକୁ ନିଜେ ହିଁ ଭାଙ୍ଗିଛନ୍ତି। ତେବେ ଦୁଃଖର ବିଷୟ ହେଉଛି, ମାତ୍ର 0.002 ସେକେଣ୍ଡ ପାଇଁ ଟୋକିଓ ଅଲିମ୍ପିକ୍ସରୁ ବାଦ୍ ପଡ଼ିଛନ୍ତି। ଗତକାଲି ଭାରତୀୟ ଧାବିକାମାନଙ୍କର ରେସ୍ରେ ଦୂତି ସବୁଠାରୁ ଆଗ ରହିଥିଲେ। ସେ 100 ମିଟର ରେସ୍କୁ ମାତ୍ର 11.17 ସେକେଣ୍ଡରେ ଅତିକ୍ରମ କରିଥିଲେ। ତାଙ୍କ ପଛକୁ କର୍ଣ୍ଣାଟକର ଧନେଶ୍ୱରୀ 11.48 ସେକେଣ୍ଡରେ 100 ମିଟର ଅତିକ୍ରମ କରିଥିଲେ। ସେହିପରି ପଶ୍ଚିମବଙ୍ଗର ହିମାଶ୍ରୀ ରୟ 11.71 ସେକେଣ୍ଡରେ 100 ମିଟର ଅତିକ୍ରମ କରିଥିଲେ।